ମୁଖ୍ୟମନ୍ତ୍ରୀ ସିନା ହେଲେନି, ହେଲେ ଏବେ ସାଂସଦ_ଯିବେ_ମମତା ବାନାର୍ଜୀ। ମୋଦୀଙ୍କୁ ସିଧା ଟକ୍କର ଦେବେ ଦିଦି। ସାଂସଦ ହେବାକୁ ଭିଡ଼ିଲେଣି ଅଣ୍ଟା। ୟୁସୁଫ ପଠାନ ସିଟ୍ ଛାଡ଼ିବେ, ଦିଦି ବାଇ ଇଲେକ୍ସନ ଲଢ଼ିବେ। ପଶ୍ଚିମବଙ୍ଗରେ କ୍ଷମତା ହରାଇବା ପରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ବର୍ତ୍ତମାନ ଖବରର ଶିରୋନାମାରେ ଅଛନ୍ତି। ଆଉ ଏହାରି ଭିତରେ ଏବେ ବାହରମପୁର ଲୋକସଭା ଆସନକୁ ନେଇ ଏକ ବିବାଦ ଦେଖାଦେଇଛି। ହଙ୍ଗାମା ଏତେ ତୀବ୍ର ଥିଲା ଯେ ସୌରଭ ଗାଙ୍ଗୁଲି ଏବଂ ୟୁସୁଫ ପଠାନ ଉଭୟଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ତେବେ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ମମତା ବିଧାନସଭା ଆସନ ହରାଇବା ପରେ ସେ ଏବେ ସାଂସଦ ହେବାକୁ ଏବଂ ଦିଲ୍ଲୀ ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଛନ୍ତି। ସେ ବହରମପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ଯେଉଁଠାରେ ୟୁସୁଫ ପଠାନ ବର୍ତ୍ତମାନର ସାଂସଦ। ଯାହାକୁ ନେଇ ସୌରଭ ଗାଙ୍ଗୁଲିଙ୍କୁ ୟୁସୁଫ ପଠାନଙ୍କ ସହ ଆସନ ଖାଲି କରିବା ବିଷୟରେ କଥାବାର୍ତ୍ତା କରିବାକୁ କହିଥିଲେ, ଯାହାଦ୍ୱାରା ଏକ ଉପନିର୍ବାଚନ ହୋଇପାରିବ ଏବଂ ସେ ଦିଲ୍ଲୀରେ ସାଂସଦ ହୋଇପାରିବେ। ଏହା ବ୍ୟତୀତ ଏହା ମଧ୍ୟ ଦାବି କରାଯାଇଥିଲା ଯେ ୟୁସୁଫ ପଠାନ ସୌରଭ ଗାଙ୍ଗୁଲିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ଖବର ପରେ ହଇଚଇ ସୃଷ୍ଟି କରିଥିଲା। ହଙ୍ଗାମା ପରେ ଉଭୟ ପୂର୍ବତନ କ୍ରିକେଟର ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଥିଲେ। ସୌରଭ ଗାଙ୍ଗୁଲି ୟୁସୁଫ ପଠାନଙ୍କୁ ତାଙ୍କ ଆସନ ଖାଲି କରିବାକୁ ବାର୍ତ୍ତା ପଠାଇବା ରିପୋର୍ଟକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଥିଲେ। ଏଥିସହିତ ମମତା ବାନାର୍ଜୀ ତାଙ୍କୁ କେବେ ବି ୟୁସୁଫ ପଠାନଙ୍କୁ କୌଣସି ବାର୍ତ୍ତା ଦେବାକୁ କହିନଥିଲେ। ଆଉ ଏହି ସମୟରେ ୟୁସୁଫ ପଠାନ ମଧ୍ୟ କହିଛନ୍ତି, ମମତା ବାନାର୍ଜୀ ବାହରାମପୁର ଲୋକସଭା ଆସନରୁ ସାଂସଦ ପଦରୁ ଇସ୍ତଫା ଦେବାକୁ କିଛି ବି କହିନାହାନ୍ତି କି ସେ କୌଣସି ସରକାରୀ ଦଳର ନେତାଙ୍କ ମାଧ୍ୟମରେ ଏପରି କୌଣସି ବାର୍ତ୍ତା ପଠାଇ ନାହାନ୍ତି। ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମୁଁ ଦୁଃଖିତ ଯେ କୌଣସି ସରକାରୀ ଖବର ବିନା ମଧ୍ୟ ଏହା ସୋସିଆଲ ମିଡିଆ ଏବଂ ସମସ୍ତ ଗଣମାଧ୍ୟମରେ ଆଲୋଚନା ଏବଂ ବିତର୍କ ହେଉଛି। Bureau report, Reporters Today.